ତାଳଚେର ଜନବସତି ଅଞ୍ଚଳରେ କାହିଁକି ଦବୁଛି ମାଟି, ଘଟଣାର ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। ଡିଜିଏମ୍ଏସ୍, ସିଏମ୍ପିଡିଆଇଏଲ୍ ଏବଂ ଏମ୍ସିଏଲ୍ର ବିଶେଷଜ୍ଞ ଘଟଣାର ତଦନ୍ତ କରିବେ। ମାଟି ଦବିବା ଘଟଣାର ତଦନ୍ତ କରି ପ୍ରତିକାର କରିବା ପାଇଁ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପଯୁକ୍ତ ତଦନ୍ତ ଲୋକଙ୍କ ମନରେ ସନ୍ଦେହ ଦୂର କରିବ ବୋଲି ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହା ଖଣି ଅଞ୍ଚଳ ହୋଇଥିବାରୁ ଘଟଣାର ତଦନ୍ତ କରିବାକୁ ସେ ଅନୁରୋଧ କରିଥିଲେ। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଜନସାଧାରଣଙ୍କ ସ୍ୱାର୍ଥ ସର୍ବାଗ୍ରେ ବୋଲି କହିଛନ୍ତି ପୀୟୁଷ ଗୋଏଲ। ତେବେ ତାଳଚେର ଜନବସତି ଅଞ୍ଚଳରେ ମାଟି ଧସିବା ଘଟଣାରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ତାଳଚେରର ସୁରକ୍ଷା ଏବଂ ଉପଯୁକ୍ତ କ୍ଷତିପୂରଣ ଦାବିରେ ଗତକାଲିଠାରୁ 53 ନମ୍ବର ଜାତୀୟ ରାଜପଥ ଉପରେ ବସିଥିଲେ ଆନ୍ଦୋଳନକାରୀ। ଗତକାଲି ରାତିରେ 7 ଜଣଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଛି। ଗତକାଲି ରାତିରେ ସହରରେ ଥିବା ରବି ନାରାୟଣ ଭୋଇଙ୍କ ରୋଷେଇ ଘର ବାରଣ୍ଡା ତଳକୁ ଗତ ରାତିରେ ହଠାତ୍ ମାଟି ଦବିଥିଲା। ଫଳରେ 5 ଫୁଟ ଓସାର ଏବଂ 3 ଫୁଟର ଏକ ଗାତ ସୃଷ୍ଟି ହୋଇଥିଲା। ତାଳଚେର ଭୂତଳ ଖଣି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଗତକାଲି ତାଳଚେର ବନ୍ଦ କରାଯାଇଥିଲା। ଏବେ ବି ସହରରେ ଉତ୍ତେଜନା ଲାଗି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ କେନ୍ଦ୍ରୀୟ ଟିମ୍ ଘଟଣାର ତଦନ୍ତ କରିବ।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ଗତକାଲି ଠାରୁ ତାଳଚେର ସୁରକ୍ଷା ଓ ଯେଉଁ ଘର, ଯେଉଁ ପରିବାରଙ୍କର ଉପଯୁକ୍ତ କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ତେବେ ଗତକାଲି ଯୋଉ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଉ ଆଲୋଚନା ହୋଇଥିଲା ତାହା ସଫଳ ହୋଇପାରିନଥିଲା। ତେବେ କେନ୍ଦ୍ରରୁ ଏକ ଟିମ୍ ଶୁଣିବାକୁ ମିଳୁଛି ଆସିବେ ଏବଂ ଯେଉଁ ଘର ଦବିଛି ତେବେ ତାହାକୁ ନେଇ ଆଲୋଚନା କରିବେ ଏବଂ ତଦନ୍ତ କରିବେ। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ଯେ କେଉଁ କାରଣରୁ ଘରଟି ଦବିଥିଲା ଏବଂ ଏହାର କାରଣ କଣ ରହିଛି ଏବଂ ଯେଉଁ ପରିବାର ରହିଛି ତାହା ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ ଯେ ସେମାନଙ୍କୁ କଣ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯିବା ପାଇଁ। ତେବେ ଯଦି ଆମେ କହିପାରିବା, ଗତକାଲିଠାରୁ ଅଞ୍ଚଳବାସୀ ମାନେ ଯୋଉ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ତେବେ ସେ ଆଲୋଚନା ବିଫଳ ହେବା ପରେ ଗତକାଲି ବିଳମ୍ବିତ ରାତିରେ ପୋଲିସ 7 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଆଜି ଯଦି କହିପାରିବା, ଆଜିର ସ୍ଥିତି ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ଯେଉଁ ଅଞ୍ଚଳବାସୀ ଅଛନ୍ତି ବିଭିନ୍ନ ଖଣିକୁ ମଧ୍ୟ ଯାଇ ସେ ଖଣିକୁ ବନ୍ଦ କରିବେ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସେଇଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ମଧୁ,
ନିହାତି ଭାବରେ, କିନ୍ତୁ ଯେହେତୁ 5 ଫୁଟ ଓସାର ଏବଂ 3 ଫୁଟ ଯେଉଁ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଯେଭଳି ଭାବରେ ଗତକାଲି ଆପଣ ସ୍ଥିତି କହୁଛନ୍ତି, ତ ସେଠି କୌଣସି ଆଞ୍ଚଳିକ ବିଭାଗୀୟ ଅଧିକାରୀ ଯାଇ ପହଞ୍ଚିଲେଣି କି? କେନ୍ଦ୍ରୀୟ ଟିମ୍ ତ ତଦନ୍ତ କରିବ, କିନ୍ତୁ କୌଣସି ଅଧିକାରୀ ଯାଇ ସେଠାରେ ପହଞ୍ଚିଲେଣି କି, ତଦନ୍ତ କଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି 5 ଜଣିଆ ଟିମ୍ ଆସିଥିଲେ ଏବଂ ତଦନ୍ତ କରିଥିଲେ। ସେଇ ଜାଗାକୁ ଯାଇ ସେଠାରେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯଦି କହିପାରିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସେଇ ତଦନ୍ତ ନେଇ ତାଙ୍କର ରିପୋର୍ଟ କୌଣସି ପ୍ରକାର ଆସିପାରି ନାହିଁ। ତେବେ ପ୍ରଶାସନର କହିବା କଥା, ଖୁବ ଶୀଘ୍ର ଆସିବା ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ। ତେବେ ଏହାପରେ ନେଇ ଉପଜିଲ୍ଲାପାଳ ଅନୁଗୁଳ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିଥିଲେ। ତେବେ ଅନୁଗୁଳ ଜିଲ୍ଲାପାଳ ଯଦି କହିପାରିବା ଏମସିଏଲ ର ଯୋଉ ସିଏମଡି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ତାଙ୍କର କହିବା କଥା ହେଲା ଯେ ଏଇ ଯୋଉ 10 ଦିନ ଭିତରେ କୌଣସି ଏକ ବଡ ଧରଣର ବୈଠକ କରାଯାଇ ଏହି ସମସ୍ୟାର ସମାଧାନକୁ ତୁରନ୍ତ ସମାଧାନ କରାଯାଇପାରିବ। କିନ୍ତୁ ଏଥିରେ ଯୋଉ ଆନ୍ଦୋଳନକାରୀ ଅଛନ୍ତି ସେମାନେ ଏହାକୁ ବିରୋଧ କରିଥିଲେ, କାହିଁକି ନା ଏହି ସମସ୍ୟାଟି ଯଦି ଆମେ କହିପାରିବା ତାଳଚେରର ବହୁ ସମୟରେ ଏହି ସମସ୍ୟା ଲାଗି ରହୁଛି। ଆଜି ବିଭିନ୍ନ ସମୟରେ ଖୋଲା ଜାଗାରେ
ନିହାତି ଏଭଳି ସ୍ଥିତି ଉପୁଜିବା ପରେ ନିହାତି ତଦନ୍ତର ବହୁତ ଶୀଘ୍ର ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ।